ଆପଣ ଯଦି ଲୋକମାନେ, ଯେଉଁ ଗରିବ ଲୋକଟି ଦିନକୁ ଦିନ ମଜୁରିଆ, ସେ ଯଦି ଦିନକୁ କାମ କରି 250-300 ଟଙ୍କା ରୋଜଗାର କରୁଛି, ତାଙ୍କୁ ଯଦି ଆପଣ 5 ଟଙ୍କାରେ ମିଲ୍ ଦେଇଦେବେ, ସେମାନେ କାହିଁକି ଆପଣଙ୍କୁ ଭୋଟ ଦେବେ? ଯଦି ଜଣେ ଲୋକଟି ରୋଗରେ ପଡ଼ିଲେ ନିଜ ଜାଗା ଜମି ବିକିବାକୁ ପଡ଼ୁଥିଲା, ଘର ଦ୍ୱାର ବିକିବାକୁ ପଡ଼ୁଥିଲା, ତାହେଲେ ଆପଣ ଯଦି ତାଙ୍କୁ BSKY card କରିଦେବେ, ସେମାନେ ଆପଣଙ୍କୁ କାହିଁକି ଭୋଟ ଦେବେ?
ଅପୋନେଣ୍ଟ ଦଳ ତାଙ୍କୁ ଫସେଇଲେ ସରଳ ଲୋକ, କାରଣ ଓଡ଼ିଶା ଲୋକ ସବୁବେଳେ ଭଲ ପାଇବା ଉପରେ ବିଶ୍ୱାସ କରିଥାନ୍ତି। ତ ସେଥିପାଇଁ ସେମାନେ କ'ଣ କଲେ ନା ବହୁତ ସାରା ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇଟାକୁ ୱେଟ୍ କରିଛୁ କି ସେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତିରେ ସେ ଠିକ୍ ଭାବରେ କାର୍ଯ୍ୟ ରୂପେ କରୁଛନ୍ତି କି କରୁନାହାନ୍ତି।
ପୁଣି ଥରେ ଆକ୍ସନ ମୋଡରେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ଏବେ ସେ ବିରୋଧୀ ଦଳର ମୁଖ୍ୟ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ଫିଟ୍ ଆଉ ଆକ୍ଟିଭ ନବୀନ ଏବେ ବିଧାନସଭା ଅଧିବେଶନରେ ନିଜର ରାଜନୈତିକ ପରାକାଷ୍ଠା ଦେଖାଉଛନ୍ତି। ସେ ଗ୍ରହଣ କରିଛନ୍ତି ଏକ ସ୍ପଷ୍ଟ ଆଭିମୁଖ୍ୟ ଏବଂ ନିଜ ଦଳ ବିଜେଡିକୁ ପୁଣି ଥରେ ଏକ ନୂତନ ଆଶାର ଆଲୋକ ଦେଖାଇଛନ୍ତି। ତେବେ ଏହାକୁ ନେଇ ଉତ୍ସାହିତ ଅଛନ୍ତି ନବୀନଙ୍କୁ ହୃଦୟରୁ ଭଲ ପାଉଥିବା ଯୁବଗୋଷ୍ଠୀ।
ପରିବର୍ତ୍ତନ ଗୋଟେ ସମାଜ ଗୋଟେ ଅଂଶ। ତ ଆମ ଯୁବପିଢ଼ିମାନଙ୍କୁ ସେ ଜିନିଷକୁ ମାନେ ଗ୍ରହଣ କରିବାର ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ବିଶେଷ ଓଡ଼ିଶା ପାଇଁ ପୂର୍ବରୁ କାମ କରିଛି ଏବଂ ତାଙ୍କର ଯେଉଁ ଚିତ୍ର ଅଛି, ତାଙ୍କ ଯୋଗୁଁ ଆଜିର ସମୟରେ ଓଡ଼ିଶାର IT industry ହେଉ କି ବିଭିନ୍ନ ସେକ୍ଟର ହେଉ, ପ୍ରାଇମେରୀ ସେକ୍ଟର ହେଉ, ସେକେଣ୍ଡାରୀ, ଟର୍ସରୀ ସେକ୍ଟର, ପ୍ରତିଟି ସେକ୍ଟରରେ ଓଡ଼ିଶା ଯେଉଁ ଉନ୍ନତି କରି, ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚରିତ୍ର ଅଛି, ଯେଉଁ ସବୁ କାର୍ଯ୍ୟକ୍ରମ କରି, ତାକୁ ଓଡ଼ିଶା ଯୁବପିଢ଼ି କେବେ ବି ଭୁଲି ପାରିବେନି। ଏବଂ ନିହାତି ରୂପେ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ଆମେ ଅପେକ୍ଷା କରୁଛୁ, ସେ ଯେଉଁ ସବୁ କଥା ଦେଇଛନ୍ତି ତାକୁ ସେ କିପରି ଇମ୍ପ୍ଲିମେଣ୍ଟ କରୁଛନ୍ତି। ଯଦି ସେ ସମସ୍ତ କଥାକୁ ସଠିକ ରୂପେ ଇମ୍ପ୍ଲିମେଣ୍ଟ ନ କରେ, ପରବର୍ତ୍ତୀ ସମୟରେ ନିହାତି ରୂପେ ଓଡ଼ିଶା ଯୁବପିଢ଼ି ସରକାର ପରିବର୍ତ୍ତନ ପାଇଁ ମଧ୍ୟ କୌଣସି ଦ୍ୱିମତ ହେବ ନାହିଁ।
କିଛିଟା ହଁ ହୁଏତ ପରିବର୍ତ୍ତନ ଲାଗି ଆଜି ତ 25 ବର୍ଷର ଯେଉଁ ସରକାର ଥିଲା ସେ ଜାଗାରେ ଏବେ ମୁଖ୍ୟମନ୍ତ୍ରୀ ଆମର ନାହାନ୍ତି, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି କି ସେ ଆଗାମୀ ସମୟରେ ପୁଣି ନିଜକୁ ଆଉ ଯେଉଁ ଯେଉଁ ପରିସ୍ଥିତିରେ ଅସୁବିଧା ହେଇଛି ସେସବୁ ପରିସ୍ଥିତିକୁ ସମ୍ଭାଳିକି ଠିକ୍ କରି ପୁଣି ଆଗାମୀ ନିର୍ବାଚନରେ ସେ ନିହାତି ମୁଖ୍ୟମନ୍ତ୍ରୀ ହେବାକୁ ଆମେ ଚାହିଁବୁ।
ନିର୍ବାଚନ ପରେ ନବୀନଙ୍କର ଦେଖାଯାଇଛି ଏକ ଭିନ୍ନ ରୂପ। ସେ ପ୍ରତ୍ୟେକ ରାଜନୈତିକ କ୍ଷେତ୍ରରେ ସିଧାସଳଖ ଭାବେ ଯୋଗ ଦେଉଛନ୍ତି। ବିଧାନସଭାରେ ନିଜର ଭାଷଣ ରଖିବା କଥା ହେଉ ଅବା ବାଚସ୍ପତିଙ୍କୁ ତାଙ୍କ ପଦ ଯାଏଁ ପାଛୋଟି ନେବା, ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ହୋଇଛି।
ପ୍ରଥମ କଥା ହେଲା, ଆପଣ ଯଦି ଲୋକମାନେ, ଯେଉଁ ଗରିବ ଲୋକଟି ଦିନକୁ ଦିନ ମଜୁରିଆ, ସେ ଯଦି ଦିନକୁ କାମ କରି 250-300 ଟଙ୍କା ରୋଜଗାର କରୁଛି, ତାଙ୍କୁ ଯଦି ଆପଣ 5 ଟଙ୍କାରେ ମିଲ୍ ଦେଇଦେବେ, ସେମାନେ କାହିଁକି ଆପଣଙ୍କୁ ଭୋଟ ଦେବେ? ଯଦି ଜଣେ ଲୋକଟି ରୋଗରେ ପଡ଼ିଲେ ନିଜ ଜାଗା ଜମି ବିକିବାକୁ ପଡ଼ୁଥିଲା, ଘର ଦ୍ୱାର ବିକିବାକୁ ପଡ଼ୁଥିଲା, ତାହେଲେ ଆପଣ ଯଦି ତାଙ୍କୁ BSKY card କରିଦେବେ, ସେମାନେ ଆପଣଙ୍କୁ କାହିଁକି ଭୋଟ ଦେବେ? ତ ଆମ ଓଡ଼ିଶା ଲୋକଙ୍କୁ କ'ଣ ହେଲା କି ଟିକେ ଆମର ଓଡ଼ିଶା ଲୋକ ହେଲେ ବହୁତ ସରଳ, ନିରୀହ, ସେମାନଙ୍କୁ ମିଠା କଥାରେ ସେମାନେ ଫସିଗଲେ, ବୁଝିଲେ କି? ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଲୋକ, ଆମ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ବୁଝିପାରିବେ, ଖାଲି ସମୟକୁ ଅପେକ୍ଷା।
ଯେଉଁଭଳି ଭାବରେ ମିଠା କଥା କହି ଅପୋନେଣ୍ଟ ଦଳ ତାଙ୍କୁ ଫସେଇଲେ ସରଳ ଲୋକ, କାରଣ ଓଡ଼ିଶା ଲୋକ ସବୁବେଳେ ଭଲ ପାଇବା ଉପରେ ବିଶ୍ୱାସ କରିଥାନ୍ତି। ତ ସେଥିପାଇଁ ସେମାନେ କ'ଣ କଲେ ନା ବହୁତ ସାରା ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଇଟାକୁ ୱେଟ୍ କରିଛୁ କି ସେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତିରେ ସେ ଠିକ୍ ଭାବରେ କାର୍ଯ୍ୟ ରୂପେ କରୁଛନ୍ତି କି କରୁନାହାନ୍ତି।
ଆଜ୍ଞା, ଯଦି ପ୍ରତିଶ୍ରୁତି ପାଳନ ନ କରିପାରନ୍ତି ବା ଯଦି ଏଥରର ସରକାର ସେଇ ହିସାବରେ କାମ କରି ନପାରନ୍ତି, ଲାଗୁଛି କି 5 ବର୍ଷ ପରେ ପୁଣି ଥରେ ସରକାର ପରିବର୍ତ୍ତନ ଘଟିବ?
ନିଶ୍ଚିନ୍ତ ରୂପେ ସେଇଟା ଲାଗୁନାହିଁ, ଏବେଠୁ ସେଇଟା ଦେଖାଗଲାଣି କି ଚେଞ୍ଜ ହେଇପାରିବ, କାରଣ ଲୋକମାନେ ଏବେଠୁ ହିଁ ଚେଞ୍ଜ ଚାହିଁଲେଣି। କାରଣ ଆପଣମାନେ ମୁଁ ଜଷ୍ଟ ଏବେ କହିଲି କି ଲୋକମାନେ ବହୁତ ସାରା ଲୋକ କାନ୍ଦିକି କହୁଛନ୍ତି କି ଆମ ନେତା ଆମକୁ ଦରକାର, ତ ସେଇଠୁ ଆମେ ଦେଖିକି ଜାଣିପାରିବା କି ଭବିଷ୍ୟତରେ କିଏ ଆସିବ।
ତେବେ କ'ଣ ହେବାକୁ ଯାଉଛି ବିଜେଡିର ଭବିଷ୍ୟତ? କ'ଣ ପୁଣି ଥରେ ବିଜେଡି ନିଜର ଲୋକପ୍ରିୟତା ଫେରି ପାଇବ? କ'ଣ ପୁଣି ଥରେ ନବୀନ ପଟ୍ଟନାୟକ ସକ୍ଷମ ହେବେ ବିଜେଡିକୁ ସଫଳତାର ଶିଖରରେ ବସେଇବାକୁ? ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।